ହେଲେ ଦୁଃଖ କ'ଣ ତମର? ଦୁଃଖ କ'ଣ? ଦୁଃଖରେ କାହିଁକି ବସୁଛ କୁହ ତମେ?
ଡିପ୍ସି କାହିଁକି ଆଣିଲ?
ଡିପ୍ସିକୁ ଆଣିଲେ ଆଣିବିନି କି ମାମା?
ହ୍ୟାଲୋ, ନମସ୍କାର, ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଯେ ଆଜିର ଯେଉଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନଙ୍କ ମନକୁ ଛୁଇଁବ, ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ଟେ ଦେବାକୁ ଜମାରୁ ଭୁଲିବେନି। ଏବେ ହେଲା ସମୟ ସକାଳ 9:30। ମୋର ଅଧା ଅଧି ରୋଷେଇ ସରିଲାଣି, କାମ ସବୁ ସରିଲାଣି, କିନ୍ତୁ ବାପା ଝିଅ ଭିତରେ କିଛି ଏମିତି ଡିସ୍କସନ୍ ଚାଲିଛି, ଯୋଉଟାକି ମୁଁ ରୋଷେଇ କରି କରି ଶୁଣିଲି ଯେ ମିଷ୍ଟି କିଛି ଅଭିଯୋଗ ଆଣିଛି ଆମ ନାଁରେ ଆଉ ବହୁତ ହି ଦୁଃଖରେ ଅଛି ସେ। କ'ଣ ତାର ରିଜନ୍, କ'ଣ ପାଇଁ ସେ ଦୁଃଖରେ ଅଛି, ଚାଲନ୍ତୁ ତାକୁ ପଚାରି ବୁଝିବା। ଆଉ କ'ଣ ସେ କହୁଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଯେ ତାର ଅଭିଯୋଗ ଆମ ନାଁରେ କ'ଣ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦୁଃଖରେ ବସିଛି କଣ ପାଇଁ ବୁଝିବା ଚାଲନ୍ତୁ। ମିଷ୍ଟି।
ହାଇ।
କଣ ମାମା, ଦୁଃଖରେ ଅଛୁ?
ଆଉ ଦୁଃଖ ରହିବେନି କି? ହେଲେ ମତେ ଗେଲ ଆଗରୁ ପୁଣି ମତେ ଧରି ଶୋଉନ ତ।
ହଁ।
ମୁଁ ବି ରାଗି ଅଛି, ତମେ ମତେ ଆଗ ପୁରା ଗେଲ କରୁନ ତ।
ଗେଲ କରୁଛି ଲୋ ମା।
ଆରେ ଗେଲ କରୁନ, ମତେ ତ ଆଗରୁ ପୁରା ଧରିକି ଶୋଉନ।
ଆରେ ଧରିକି ଶୋଉଛି।
ଖାଲି ତମେ ଅଫିସ ଯାଉଛ, ଅଫିସ ଯାଉଛ, ଅଫିସ ଯାଉଛ କି ବାଧା?
ହଲେ କଣ କରିବି କହିଲେ ମତେ?
ଦୁଃଖ ତ କିଏ ବୁଝୁନ, ମୁଁ କାହାକୁ କହିବି?
ଆରେ ତୋ ଦୁଃଖ କଣ କହୁନୁ ମତେ, କଣ ଦୁଃଖ ହେଇଛି ତୁ ମାମା କହିଲୁ?
ଆରେ ମତେ ଆଗରୁ ପରି ମତେ ଧରିକି ଶୋଇନେ ତ।
ଆରେ ଧରିକି ଶୋଉଛି ମା।
ମିଷ୍ଟି, ମୁଁ ଅଫିସ ଯାଉଛି, ଅଫିସ ଯାଉଛି, ଅଫିସ ଯାଉଛ, କଣ କରୁଛ?
ଆରେ ମୁଁ ଅଫିସ ଗଲେ କହିବିନି କି? ଅଫିସ ଗଲେ ମୁଁ ତ ସବୁବେଳେ କହୁଛି, ମୁଁ ଏବେ ଆଉ କହୁଛି କି? ହଁ।
ଡାଡି।
ହଁ, ମା।
ମତେ ତ ଆଗରୁ ପୁଣି ମତେ ଡିପ୍ସି ଆସିଲା ପରେ ମତେ ଭଲ ପାଉନ ତ।
ଭଲ ପାଉଥିଲ ମା, କାହିଁକି ସେମିତି ହଉଥିଲ?
ଆରେ ଭଲ ପାଉନ, ମୁଁ ଜାଣିଛି।
ନା ଏକ ମା, ଭଲ ପାଉଛି ମୁଁ।
ମମି ଆଉ ଡିପ୍ସି ଖାଲି ଗେଲା ଗଲି ହଉଛନ୍ତି, ମତେ ଗୋଟେ ଗେଲ କଲେ ହବନି କି?
ମମି ବି ଗେଲ କରୁନାହାନ୍ତି ତମକୁ?
ନାଇଁ।
ମମି ଗେଲ ସମସ୍ତେ କରୁଛନ୍ତି ଲୋ ମାମା ତୁ।
ଆରେ ଖାଲି ୟୁଟ୍ୟୁବ ଯାକ ମତେ ଗେଲ କରୁଛନ୍ତି, ଗେଲ ଧରିକି ଆସୁଛନ୍ତି।
ଓ ୟୁଟ୍ୟୁବ।
ମତେ ବି ଟିକେ କେଣ୍ଡ ଦେଲେ ହବନି।
ହଏ ସ୍ୱାତି, ତାର ୟୁଟ୍ୟୁବ ଫ୍ୟାନ୍ ଯାକ ପୁଣି ତାକୁ ଗେଲ କରୁଛନ୍ତି, ପୁଣି କେଣ୍ଡର ଯାଇ ଫେଣ୍ଡର ଯାଇ, ଆମେ ତମକୁ କିଛି ଦଉନୁ।
ସକାଳୁ ମୁଁ ଚକୋଲେଟ ଖାଇନି ତ।
ଚକୋଲେଟ ସବୁବେଳେ ଖାଇବୁ କିଲୋ, ଦେହ ଖରାପ ହବନି କି?
ଗୋଟେ ଗୋଟେ ଖାଇବାର ଦିନ ଗୋଟେ ଅଛି ଚକୋଲେଟ।
ହଁ, ଖାଲି ତ ଚକୋଲେଟ ଖାଇବ ତ ୟୁଟ୍ୟୁବ।
ଖାଇ ଆଣିକି ଯା, ଘର ଖରାପ ରଖିବ ସେଟା କେ।
ନାଇଁ, ଖରାପ କରି କାହିଁ ରଖିବି?
ହେଲେ ସେଥିପାଇଁ ସେଟା ଖରାପ ହେଇଯିବନି କି? ସେଥିପାଇଁ ମୁଁ ଖାଇ ଦଉଛି।
ଓ, ସେଥିପାଇଁ ଖାଇଦଉଛୁ ଖରାପ ହେଇଯାଉଛି ବୋଲିକି?
ଖରାପ ହେଲେ ତୁଚ୍ଛାରେ କାଇଁ ଫିଙ୍ଗି? ଏଟା କେତେ ଟଙ୍କା ଜାଣିଛ?
କେତେ ଟଙ୍କା?
40 ଟଙ୍କା। କେତେ କଷ୍ଟରେ ଆଣିଛନ୍ତି ଜାଣିଛ?
ଓ, 40 ଟଙ୍କା ଦେଇକି ଆଣିଛନ୍ତି କି?
ହଁ।
ଓହୋ ହୋ ହୋ, ହେଲା ଆଉ କଣ କରିବା କହ। ହେଲେ ଦୁଃଖ କଣ ତମର? ଦୁଃଖ କଣ? ଦୁଃଖରେ କାହିଁକି ବସୁଛ କୁହ ତମେ?
ତମେ ତ ମତେ ଆଗରୁ ପୁରା ଗେଲ କରୁନ।
ଆଲୋ ଗେଲ କରୁଛି ଲୋ ମା ତୋତେ। ତୁ ରାତିରେ ଯେତେବେଳେ ଶୋଇ ପଡୁଛୁ ନା, ତୋତେ ବେଶୀ ମୁଁ ଗେଲ କରୁଛି, ମୁଁ ତୋତେ ଚୁମା ଚାଟି କରିଥାଉଛି ଆହୁରି।
ଚୁମା ଚଟି କଲେ ସେଟା ରଖିଦ। ଆଉ ତମେ ତ ମତେ ଗେଲ କରୁନ, ଏ ସେ କରୁନ, ଖାଲି ଦେଖିକି ଧରୁଛ।
ହେଲେ ତତେ ଗେଲ କରାହଉଛି କିଲୋ ଡିପ୍ସି?
ଖାଲି କ୍ଷୀର।
ଦେଖ, ତାର ସେ ବୁଲୁଛି ସେ ଦେଖେ।
ଖାଲି କ୍ଷୀର, ଖାଲି ତା ମମି କ୍ଷୀର ଦଉଛନ୍ତି ମତେ। ଗୋଟେ ଶୋଇଲେ କାଉ କାଉ କରି ଶୋଇଲେ ହବନି, ହେଲେ ମତେ ନିଦ ଗୋଟେ ହେଲେ ମୋବାଇଲ ଖେଳ ରହୁଛନ୍ତି ମମି ପୁରା।
କଣ?
ଶୋଉନାହାନ୍ତି କା?
ହଁ।
ଶୋଉନାହାନ୍ତି, ମୋବାଇଲ ଖେଳ ରହୁଛନ୍ତି।
ମୋବାଇଲ ଦେଖି ରହୁଛନ୍ତି?
ହଁ, ମମି କଣ ପିଚା ନା କଣ?
ମମି ପିଚା କିଲୋ?
ଆରେ ମତେ ତ ଟିକେ ଗେଲ କଲେ ହବନି କି?
ଓହୋ, ତମକୁ ଗେଲ ନ କରିକି ମୋବାଇଲ ଦେଖି ରହୁଛନ୍ତି କି?
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଖୋଇ ଦଉଛନ୍ତି ତ।
ଓ, ଗୁଡ୍ ନାଇଟ୍ ବୋଲି ତ ଯଦି ଶୋଇ ପଡୁଛନ୍ତି।
ହଁ, ଗୁଡ୍ ନାଇଟ୍ କହିଦଉଛନ୍ତି, ମୋବାଇଲ ଦେଖି ଦଉଛନ୍ତି।
ଆଉ ତମକୁ ଶୁଆଉନାହାନ୍ତି?
ନା।
ତମେ ଏକଲା ଶୋଉଛ?
ଖାଲି ମତେ ଏମିତି ପାଖକୁ ଧରି ଶୋଇଲା ହବନି ତ। ଡିପ୍ସି ତ ତମ ପାଖରେ ଶୋଇଥାନ୍ତା, ହଁ, ମମି ପାଖରେ ମୁଁ ଶୋଇଥାନ୍ତି, ହେଲେ ଏଇ ବାଧା।
ହଁ, ମୁଁ କଣ କରିବି କହ? ସେ ବଡ ହେଇଯାଉ, ମିଶିକି ଶୋଇବା ସବୁ ଧରା ଧରି ହେଇକି। ଆଁ?
ମୁଁ ଡିପ୍ସି କାହିଁକି ଆଣିଲ?
ଡିପ୍ସିକୁ ଆଣିଲେ ଆଣିବିନି କି ମାମା?
ଆଣୁନ, ପଇସା କମିଗଲା।
ସେଟା ତତେ ଦେଖି କେତେ ଖୁସି ହଉଛି।
ପାପଲ ସେ ସାନ ପିଲାଟା।
ଆଲୋ, ଆ ଆ ଆ ଡିପ୍ସି, ଆ ଆ।
ଏବେ କେମିତି ଡାକି ଦଉଥିଲ? ଏବେ କେମିତି ଡାକି, ହଁ? ଏବେ କାନ୍ଦୁଥିଲୁ, ଏବେ ଦୁଃଖରେ ରହୁଛୁ, ହଁ? ଏବେ କେମିତି ଭଲ ପାଇବା ପାଇଁ ହଉଥିଲ ଡିପ୍ସିକୁ ଧରିକି ମିଷ୍ଟି?
ଦୁଃଖର କଥା କହୁଥିଲି ମୁଁ।
ଦୁଃଖରେ କି?
ସେ କହୁଥିଲା, ବାକି ଡିପ୍ସି ପାଇଁ ତାର ଦୁଃଖ ନାହିଁ ଯେ।
ମୁଁ ତାକୁ ବହୁତ ଭଲ ପାଉଛି, ଭଲ ପାଇଲେ ତାକୁ ଚକୋଲେଟ ଦେଇଥାନ୍ତି କି?
ହଁ।
ଏଇଟା ବଢିଆ ପିଲାଟା।
କୋଉଟା?
ଏଇଟା ବଢିଆ ପିଲାଟା ଡିପ୍ସି।
ଆଉ କିଏ ପାଇଁ ଆଣିଲ ବୋଲି ପଚାରୁଥିଲୁ ଏବେ? କିଏ ପାଇଁ ଡିପ୍ସି?
ମଜା କରୁଥିଲି, ମୋ ଉପରେ ବହୁତ ଲାଗିଛି।
କଣ ପାଇଁ ମାମା?
ଆରେ ତମେ ମତେ ମାଟକ ନିଅ ବୋଲେ ମାଟକ ନଉଥିଲ, ଅଫିସ ନିଅ ବୋଲେ ଅଫିସ ନଉଥିଲ, ଖାଲି ମତେ ଜେଲ ପକେଇଛ। ମତେ ଖାଲି ପାଠ ପଢେଇ ପାଠ ପଢେଇ ପାଠ ପଢେଇ ରଖୁଛ।
ଆଉ ପାଠ ପଢିବୁନି କିଲୋ ମାମା?
ଆସିଲା ପରେ ପଢିଥାନ୍ତି ନା।
ହଁ।
ହେଲେ ତୁ ଖାଲି ବୁଲିବୁ ନା।
ପାଠ କିଏ ପଢିବ? ତୁ ବଡ ହେଲୁଣି ପରା।
ହଁ, ବଡ ହେବି ଯେ, ହେଲେ ମୁଁ ଆସିଲା ପରେ ପାଠ ପଢିବି ନା, ବୁଲିକି ଟିକେ ଆସେ। ତମେ ପାଠ ପଢିବା କହିଲ ପରା।
ବୁଲିଲେ କଣ ପାଠ ମନେ ରହିବ କି?
ହଁ, ତମେ ତ ବେଶୀ ମାଡ଼ ପଡି ପାଠ ପଢୁଛ।
ମାଡ଼ ମାରିକି ପାଠ ପଢେଇଲେ ହିଁ ପାଠଟା ମନେ ରହିବ, ବୁଝିଲୁ?
ତମ ପୁରା କିଏ ତମ ଉପରେ ଜେଲ ପକେଇଲା ପରି ଲାଗୁଥିବ ତ।
ଜାଣିଛୁ ନା, ମୁଁ ଆହୁରି ତୋର ଏଠିକିଟା ବେଳୁ ପାଠ ପଢୁଥିଲି, ସ୍କୁଲ ଯାଉଥିଲି, ଜାଣିଛୁ? ତାପରେ ଧୀରେ ଧୀରେ ବଡ ହେଲି, କଲେଜ ଗଲି। ତୁ ହେଲେ ସେମିତି ଯିବୁ ନା ଆଉ?
ଆରେ ମୁଁ ଯିବି, କାହିଁ ବିଜାର କରୁଛୁ?
ନା ଯିବୁନି ତୁ? ହେଲେ କଣ କଣ ଆଣିବୁ ତୁ ପରିବାରେ?
ଟମାଟୋ ଆଉ ଭେଣ୍ଡି ଆଉ ଟୁରୁଡ଼ା।
ହେଲା, ତାର ଫେଭରେଟ ଜିନିଷ ଯାକ କହୁଛି ଆଉ।
ହେଲା। ହଁ।
ଆଉ ଡିପ୍ସି ପାଇଁ କଣ ଆଣିବୁ?
ଆଉ ଫୁଲକୋବି।
ଫୁଲକୋବି। ଡିପ୍ସି ପାଇଁ ଫୁଲକୋବି।
ତାକୁ ଫୁଲ ବୋଲି ପସନ୍ଦ।
ଫୁଲକୋବି ତାକୁ ପସନ୍ଦ କି?
ତାଙ୍କର ପୁରା ମତେ ଟସ୍ କରୁନ ତ।
ଆରେ ବ୍ରସ୍ କରିବି ହେଲେ ବ୍ରସ୍ ତ ମୋର ଟାଇମ୍ ନଥାଉଛି ମା, କଣ କରିବି କହ?
ଖାଲି ନିଜ କରି ନିଜ କରି ନିଜ କରି କହୁଛ ଖା।
ଆଉ ନିଜ କଲେ ବଡ ହେଲେ କରିବୁନି କିଲୋ?
ମତେ କଷ୍ଟ ଲାଗୁଛି, ହେଲେ ତମେ କାହିଁ ଟସ୍ କରୁନ?
ଦେଖ, କଷ୍ଟ ଲାଗୁଛି।
ତମେ ତ ବଡ।
ହଁ ଯେ, ତମକୁ କଷ୍ଟ ଲାଗୁଛି।
ପୁରା ବଡ ହେଲାନି।
ହଁ,
ଖାଲି ମମି କରିବାକୁ ପଡୁଛି, ଡାଡି କରିବାକୁ ପଡୁଛି, ମୁଁ କରିବାକୁ ପଡୁଛି। କଣ ଡିପ୍ସ କରିବ କି?
କଣଟା?
ଡିପ୍ସି ଟସ୍ କରିବ କି ମୋର?
ନା ନା।
ସେ ନିଜକୁ ବଡ ଚାଲିବାକୁ ପଡୁନାହିଁ, ତାକୁ ତୋର ଦିନ ଦିନ ବଡ ହଉଛୁ।
ସିଏ ତୋର ବ୍ରସ୍ କିନ୍ତୁ
ଆଁ ବଡ ହେଲେ କଣ ତୁ ଶିଖିବାକୁ ପଡିବ। ଏବେ ନହେଲେ ଲୋକ କଣ କହିବେ, ଇ ମିଷ୍ଟି ଖାଲି ୟୁଟ୍ୟୁବର ହେଇଯାଇଛି, ଏତେ ସୁନ୍ଦର କଥା କହୁଛି, ସେଟା କିଛି ବୁଝୁନି, ବ୍ରଶ ବୁଝୁନି, ଗାଧୁଆ ବୁଝୁନି, କିଛି ସେମିତି କହିବେ, ହେଲା।
ତୁ ଶିଖିବୁ ନା ସବୁ ଯାକ। ପାଠ ବୁଝୁନି କହିବେ। ହେଲା।
ଆରେ ତ ଖାଲି ଆଙ୍କେ ଦିନ ପାଠ ପଢିବେ, ଖାଲି ଡାଡିଆ ପାଠ ପଢିବେ। ତମେ ପାଠ ପଢୁନି। ତମେ ତ ମତେ ମାରି ମାରି ପାଠ ପଢୁଛ, ଡାଡି ମାରି ମାରି ପାଠ ପଢୁନାହାନ୍ତି।
ମାରି ମାରି ପାଠ ଦେଖେ, ତତେ ଆମେ ଥରେ କହୁଛୁ, ଦିଥର କହୁଛୁ, ତୁ ନ ଶୁଣିଲେ ମାଡ଼ ମରା ହଉଛି। ତତେ କଣ ଷ୍ଟାର୍ଟିଂ ମାଡ଼ ମରା ହଉଛି କି କହିଲୁ?
पापा, मैं छोटी से बड़ी हो गई क्यों पापा?
ଆଉ କାହିଁକି ତାକୁ କହିଥିଲୁ ନା ଏଇଟା ତା କାହିଁକି ଆଣିଲ, ଭଲ ପାଇବା ମୋର କମି ଯାଉଛି। ଏଇଟା ଭଲ ପାଇବା ତ କମୁଛି ନା ବଢୁଛି ଲୋ?
ସେ କେତେ ଭଲ ପାଉଛି।
ଆଉ କାହିଁକି ତୁ ସେମିତି କହୁଛୁ?
ନାଇଁ, ରୁହ, ରୁହ, ସତ କହ, ଦୀପ୍ସି ତତେ ବେଶୀ ଭଲ ପାଉଛି କି ନାଇଁ?
ହଁ, ଭଲ ପାଉଛି।
ତୁ ତାକୁ ଭଲ ପାଉଛୁ କି ନାଇଁ?
ଆଉ ଆମେ ଦି ଜଣ ରାକ୍ଷୀ ବାନ୍ଧା ବାନ୍ଧି ଦେବୁ।
କଣ କରିବା, ଭାଇ ତ ନାଇଁ, ତୁ ତାକୁ ରାକ୍ଷୀ ବାନ୍ଧିବୁ, ସିଏ ତୋତେ ରାକ୍ଷୀ ବାନ୍ଧିବ, ଆଉ କଣ?
କଣ ଦରକାର ମିଷ୍ଟି ମତେ କହିଲୁ?
ତ ବାବୁ।
ଏ ଶଳା ଖାଲି ବାବୁ।
ତମେ ଆସି କୋଶ୍ଚିନ୍ କରୁଛ, ସେ ଯେବେ ବି ପଚାରେ ସେ ବାବୁ ଭାଇ କା କହୁଛି।
ଆଉ ତମ ମାମାର ପେଟରେ ବାବୁ ଅଛି ପା, ଏମିତି ହେଇଯାଇଛି ଦେଖ।
ମିଛୁରି।
ହଁ।
କିଏ ହେଲେ ଶୁଣିଲେ ସତ କା ବୋଲିବେ, ମିଛ କଥା।
ନାଇଁ, ମୁଁ କାହା ଆଗରେ କହିବିନି ଖାଲି।
କାହା ଆଗରେ କଣ? ସବୁ ତ ଏଇଠି ପୁରା ୟୁଟ୍ୟୁବରେ ସମସ୍ତେ ଦେଖିଛନ୍ତି।
ଭିଡିଓରେ ଚାଲିଛି, ଭିଡିଓ କରୁଛି ମୁଁ।
କାହାକୁ କହିବୁନି କଣ? ଏଠି ଖବର ପଳେଇଲା।
ଗୋଟେ କାଟିଦିବ।
ନାଇଁ ନାଇଁ ନାଇଁ, ଏଡିଟିଂ କରି କାଟିବି କାହିଁକି? ତୁ କେମିତି ଘରେ ହଇରାଣ କରୁଛୁ ଆମ ବାବୁ ପାଇଁ ବୋଲି ସେଇଟା ସମସ୍ତେ ଜାଣିବାର ଅଛି ନା। ତୁ କେମିତି
ଏଡିଟିଂ କରି କାଟି ଦିଅ ବୋଲଛି ଏଇଟା।
ବାବୁ ଏମିତି ଗୋଟେ କାମେଇକି ରାକ୍ଷୀ ବାନ୍ଧା ବାନ୍ଧି ଦେବୁ, ଗୋଟେ ଦିଟା ବାବୁ।
ହେଲେ
ଦିଟା ବେ?
ଗୋଟେ ସେଟା ଗୋଟେ ମୋର।
ଓହୋ, ଏଇଟା ତ ତମକୁ ସପିଂ ମଲ୍ ଲାଗିଛି ନା, ଗୋଟେ ସାଙ୍ଗରେ ଗୋଟେ ଫ୍ରି ଆଉ।
ବାପା, ମୁଁ ବାହାରି ପାରିବିନି ବାପା।
କିସ ହେଲା?
କିସ ହେଲା?
ତମକୁ ମୁଁ
କଣ ଫୋନ କରି ଗାଳି କଲେ ନା କଣ?
ନାଇଁ, ଫୋନ କରି ଗାଳି କଲେନି ଯେ, ତମକୁ ଛାଡି ମୁଁ ରହିପାରିବିନି ତ।
କାହାକୁ?
ତମକୁ ଛାଡି ମୁଁ ରହିପାରିବିନି।
ମତେ ମମିକି ଛାଡି ରହିପାରିବୁନି? ହଁ।
ହଁ।
ବାହା ହେଇକି ଯିବୁନି କି ତୁ?
ନାଇଁ।
କି ପାଇଁ ଲୋ ଚେଞ୍ଜ କରିତେ ସାଙ୍ଗେ ସାଙ୍ଗେ?
ମତ ଚେଞ୍ଜ ହେଇଗଲା ତାର।
ହଁ।
ଘଡ଼ିକେ ଗୋଟେ ମାଇଣ୍ଡ।
କଣ ହେଲା?
ଆରେ ମୁଁ ତମକୁ ବା ବାହା ହବାକୁ ମୁଁ ଚାହୁଁନି।
ଚାହୁଁନୁ କି ପାଇଁ?
ସେ ତ ବୁଢାଟା, କାହାକୁ କରିବେ?
କଣ?
ସେ ତ ପପ ପପ ବୁଢାଟା ହେଲେ କାହାକୁ
ବୁଢାଟା କି? ଏବେ ଜାଣିଲୁ, ଆଗରୁ ପିଲାଠୁ ବିବାହ ହେବି ବୋଲୁଥିଲୁ ଲୋ। ଛୋଟଠୁ ବିବାହ ହେବି।
ବାହା ହେବୁ ବୋଲେ ପପୁକୁ ବାହା ହେବି, ପପୁକୁ।
ହଁ? ମୁଁ ଆଜି ଫୋନ କରିକି କହୁଛି ର, ଏମିତି ତମକୁ ବୁଢାଟା ବୋଲି କହୁଛି, ବାହା ହେବିନି ବୋଲି କହୁଛି ବୋଲି କହିବି, ହେଲା?
ନାଇଁ ନାଇଁ।
କଣ ନାଇଁ ନାଇଁ?
ଆଉ କେତେବେଳେ ଭୟ ଦେଖୁଛୁ ପୁଅ ରାଗିଯିବ ବୋଲି।
ହଁ? ଯୋଉ ପିଅ ରାଗିଯିବ ବୋଲି ରାଗି ଡରୁଛୁ କିଲୋ?
ହଁ।
ହଁ ନା ଢ, ଏତେ ଦୁଃଖରେ ବସୁଛୁ, ଗୋଟେ ଜିନିଷ ପଚାରିବି, କହିବୁ ନା?
ହଁ।
ତ ତତେ ରାଇମ୍ସ ପଚାରିବି, ତତେ ପାଠ ବିଷୟରେ ଟିକେ ପଚାରିବି। ହଁ, କଣ ପାଠ ଜାଣିଛୁ? ରାଇମ୍ସ ଦି ଚାରିଟା କହିଲୁ ଦେଖିବା।
Johnny, Johnny.
ହଁ।
Yes, Papa.
ହଁ।
Eating sugar.
ହଁ।
No, Papa.
ହଁ।
Telling nice.
ହଁ।
No, Papa.
ହଁ।
Open your mouth.
ହଁ, ଆଉ ଗୋଟେ କହିଦେଲୁ।
मछली जल की रानी है।
रानी है, रानी है।
जीवन उसका पानी है।
पानी है, पानी है।
मछली जल की रानी है, जीवन उसका पानी है, हाथ लगाओगे तो मर जाएगी,
बाहर निकलोगे तो मर जाएगी।
ଓ।
बाहर निकालोगे तो मर जाएगी।
ଆମର ମୁଖ୍ୟମନ୍ତ୍ରୀ ନାମ କହିଲୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ହଁ। କଣ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ତାଳି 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 ତାଳି। ସେକେଣ୍ଡ କ୍ୱେଶ୍ଚନ ପଚାରୁଛି।
ହଁ।
ଆମର ଦେଶର ପ୍ରଧାନମନ୍ତ୍ରୀ ନାମ କଣ ମାମା?
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ଗୁଡ୍, ତାଳି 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 ତାଳି। 3 ନମ୍ବର କ୍ୱେଶ୍ଚିନ୍, ଆମର ଦେଶର ନାମ କଣ?
ଭାରତ।
ଗୁଡ୍, ତାଳି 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 ତାଳି। ଆମ ରାଜ୍ୟର ନାମ କଣ?
ଓଡ଼ିଶା।
ଗୁଡ୍, ତାଳି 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 ତାଳି। ବର୍ଷକୁ କେତେ ମାସ?
12 ମାସ।
ତାଳି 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 ତାଳି। ଏକ ବର୍ଷ କେତେ ଦିନ?
365 ଦିନ।
ଗୁଡ୍, ତାଳି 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 ତାଳି। ଏକ ମାସ କେତେ ଦିନ?
30 ଦିନ।
ଗୁଡ୍, ତାଳି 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 ତାଳି। ଆଉ ଦୁଃଖ କରୁନୁ ତ? ହଁ, ଏବେ ଖୁସି ରହିବୁ ତ? ଆଜି ପାଠ ପଢିଲାର କେମିତି ଲାଗିଲା? ଆଜି ମଜା ମଜାରେ ପାଠ ପଢିଲୁ? ହଁ, ଦୁଃଖରେ କେତେବେଳେ ରହିବୁନି ହେଲା।
ହଉ।
ବର୍ଷା ପାଗ ଚାଲିଛି, କଣ କରୁଥିଲ ମାମା? କଣ ଚା ବିସ୍କୁଟ କି? ଆଉ ଭଲ ପାଉନି ବୋଲଛୁ ତ ଚା ବିସ୍କୁଟ କେମିତି ଦଉଛନ୍ତି ତମକୁ ଲୋ? ଚା ଭଲ ପାଉନି ବୋଲିକି ସକାଳୁ କହୁଥିଲୁ, ଏବେ ଚା ବିସ୍କୁଟ କେମିତି ଦେଲେ ମମି?
ମମି ଏତେ ଭଲ ପାଉଥିଲା, ଧରା ଧରି ଶୋଇଥିଲି ଜାଣିଛ?
ଆଜି କି?
ହଁ।
ଓହୋ, ସେତେବେଳେ କହିଲା ପରେ ଭଲ ଧରା ଧରି ଶୋଇଲ କି? କେତେବେଳେ ଲୋ?
ସକାଳୁ ପୁରା ଜାଣିପାରୁନ କି?
ନାଇଁ ମା, ମୁଁ ଜାଣିପାରୁନାହିଁ ଗୋ। ଭଲ ପାଇବା ପାଇଁ ହେଲ ତ? ଏବେ ଖୁସି ତ?
ହଁ, ବହୁତ ଖୁସି।
ବହୁତ ଖୁସି ନା? ମୁଁ ଏବେ ଆଜି ରାତିରେ ଧରା ଧରି ଶୋଇବି ହେଲା। ହଁ।
କାହାକୁ?
ତମକୁ ଆଉ କାହାକୁ?
ଖୁଆଇବି।
ନା ନା ନା, ନିଜେ ନିଜେ ଖା ମାମା। ଆଜି ବହୁତ ବର୍ଷା ପାଗ, ପୁରା ମସ୍ତ ବର୍ଷା ଚାଲିଛି। ଆଉ ଭାଉଜ ତ ଦେଖୁଛନ୍ତି, ଆଡ଼େ ଲଗେଇଛନ୍ତି ଚା। ଚା ପିଇ ସାରିଲାଣି। ସରିଗଲା କି? ଘାସରେ ବି ସରିଗଲାଣି। ହଁ, ସରିଲା ରେ। ଏଠି ବସିକି ବାଢୁଛି। ମାମା, କଣ କରୁଥିଲ ମିଷ୍ଟି?
ଡାଲି ପକଉଛି।
ଆଜି ଖୁସି ତ ଏବେ?
ବହୁତ ଖୁସି।
ସକାଳୁ ତ ରାଗିକି ଅଛୁ ଆଉ ସକାଳଠୁ ଆଉ ମନ ଦୁଃଖରେ ଅଛୁ ଆଉ।
ସକାଳେ ବି ଲାଗିବ ବାପା।
ହଁ।
ସକାଳେ ବି ଲାଗିବି କହିଥିଲି ପରା। କହିଥିଲି ଆଉ ସକାଳେ ହେଲେ ମୁଁ କହିଲି ପରା।
ହଁ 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 ହଁ
ସକାଳେ ହେଲା ଆଉ ଥରେ ଲାଗିବ, ସେ ରାଗିବ।
ରାଗିବ କି? ମୁଁ ଆଜି ଧରିକି ଶୋଇବି ନା ଧରିକି ଶୋଇବିନି ରାତିରେ?
ଘରେ ଶୋଉନ, ତାପରେ ମୁଁ ଲାଗା ଲାଗେ ଗୋଟେ ପାଠ ପଢିବ।
ହଁ ହଁ।
ସାଙ୍ଗମାନେ, କାଲି ଯେଉଁ କ୍ୱେଶ୍ଚିନ୍ ପଚରାଇଥିଲା, ତାର ସଠିକ୍ ଆନ୍ସର ହେଉଛି ତିମି ମାଛ। ଆଉ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ ଶିବାନୀ ସାହୁ, ଶୁଭଶ୍ରୀ ମହାନ୍ତି, ଅନିଲ ସାହୁ। ଏଇ ତିନି ଜଣ ହିଁ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ। ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ଆଉ କମେଣ୍ଟ ବକ୍ସ ଦେଖିକି ଆପଣମାନେ ଅଲଗା ଆନ୍ସର ଦେଇଛନ୍ତି, ହୁଏତ ସେଇଟା ବି ଠିକ୍ ହେଇଥାଇପାରେ, କିନ୍ତୁ ମୋ ଯେଉଁ କ୍ୱେଶ୍ଚିନ୍ଟା ଦେଖିଥିଲି ତାର ଆନ୍ସର ହେଉଛି ଏଇଟା। ଆପଣମାନେ କ୍ୱେଶ୍ଚିନ୍ର ଆନ୍ସର ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Love you all my YouTube family. ତ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟାକି ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସ ଆନ୍ସର ଦେବାକୁ ଜମାରୁ ଭୁଲିବେନି। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।